ମହାନ୍ତି ବାବୁଙ୍କ ଘରକୁ ତମେ କାହିଁକି ଯିବ ସମୁଦି? ଖୋଦ ମହାନ୍ତି ବାବୁ ପରା ଆସି ତମ ଦୁଆରେ। ସମୁଦି, କଥାରେ ଅଛି, ନଈ ପଡ଼ିଥିବ ଯେତିକି ବଳେ ବିଧାଏ ମାରିବ ସେତିକି ବଳେ। ବିଧା ମାରିବାର ସୁଯୋଗ ଏବେ ତମ ପାଖରେ, ଭାବି ଚିନ୍ତି କଥା ହବ। ଆସନ୍ତୁ ଆଜ୍ଞା, ଆସନ୍ତୁ, ଭିତରକୁ ଆସନ୍ତୁ।
ନମସ୍କାର ଆଜ୍ଞା, ମୁଁ ତ ଏବେ ଆପଣଙ୍କ ଘରକୁ ବାହାରିଥିଲି।
ଓହୋ, ବାହାରିଥିଲ ବାହାରିଥିଲ, ବାବୁ ତ ଆସି ପହଞ୍ଚିଗଲେଣି। କାହିଁକି ଆସିଛନ୍ତି ପଚାର।
କାହିଁକି ଆସିଛନ୍ତି ଆଜ୍ଞା?
ଶୁଣିଲି ତୋ ଝିଅର ବାହାଘର କରିବା ପାଇଁ ତୁ ପ୍ରସ୍ତାବ ଦେଖୁଛୁ।
ହଁ ଆଜ୍ଞା, ଗୋଟେ ଜାଗାରେ କଥା ପଡ଼ିଛି, ହେଲେ ଟଙ୍କା ପଇସାର କଥା ତ ଅଟକି ଯାଇଛି।
କିନ୍ତୁ ଆମେ ସ୍ଥିର କରିଛୁ, ଆପଣଙ୍କର ଯେଉଁ ଜମିଟା ବନ୍ଧା ପଡ଼ିଛି ତାକୁ ଆମେ ବିକ୍ରି କରିଦେବୁ।
ଏଇଥିପାଇଁ ଲୋକେ କହନ୍ତି ଟୋକାଙ୍କ ବୁଦ୍ଧି ଟୋକେଇରେ। କିଏ ଜ୍ୱାଇଁ ପୁଅ, ଜମିର ପଟ୍ଟା ତ ମହାନ୍ତି ବାବୁଙ୍କ ପାଖରେ ବନ୍ଧା ପଡ଼ିଛି, ତମେ ବିକିବ କଣ ଶୂନ୍ୟକୁ?
ଓହୋ, କେମିତି ବିକ୍ରି କରିବୁ ସେ ବ୍ୟବସ୍ଥା ଆମେ କରିସାରିଛୁ, ସେଥିରେ ତମର ମୁଣ୍ଡ ଖେଳିବା ଦରକାର ନାହିଁ।
କିନ୍ତୁ ତୋ ଭଉଣୀ ପାଇଁ ମୋ ପାଖରେ ଗୋଟେ ପ୍ରସ୍ତାବ ଅଛି।
ପ୍ରସ୍ତାବ?
ଯଦି ତମେ ମାନେ ରାଜି ହବ, ତମକୁ ଆଉ ଜମି ବିକ୍ରି କରିବାକୁ ପଡ଼ିବନି।
କୋଉ ପ୍ରସ୍ତାବ ବାବୁ? ପାତ୍ରଟା କିଏ?
ଆରେ ମୁଁ କଣ ମଧ୍ୟସ୍ଥି? ଆଉ କାହାର ବାହାଘର ପ୍ରସ୍ତାବ ନେଇ ତୋ ଘରକୁ ଆସିବି? ଶୁଣ ମୋ ପୁଅ ରାକେଶ ସହିତ ମୋ ଝରାର ବାହାଘର କରିବାକୁ ଚାହେଁ।
ଆଜ୍ଞା,
କିନ୍ତୁ ଆମେ ତ ଆପଣଙ୍କ ସମାଜସ୍କନ୍ଦ ନୁହଁ, ହଠାତ୍ ଆପଣ ଏମିତି କାହିଁ ଚାହିଁଲେ?
କାରଣ ରାକେଶ କହିବା କଥା ସେ ଝରାକୁ ବହୁତ ଭଲ ପାଏ, ଆଉ ସିଏ ଯେତେବେଳେ ତା ଭଲ ପାଇବାକୁ ସାକାର କରିବାକୁ ଚାହୁଁଛି, ବାପ ହିସାବରେ ମୁଁ ବାଧା ଦେବି କେମିତି? ଆରେ ଯାହା ହେଲେ ବି ରାକେଶ ମୋର ଗୋଟିଏ ବୋଲି ପୁଅ ନା, ତା ଖୁସି ତ ମୋ ଖୁସି।
ସମୁଦି, ଚୁପ୍ ରହିଲ କାହିଁକି? ହଁ ଟିକେ ମାରିଦିଅ, ଏମିତି ସୁଯୋଗ ହାତ ଛଡ଼ା କରନି। ହାତୀ ସୁନା କଳସ ଢାଳିବା ପାଇଁ ସଜ ହେଲାଣି, କାଳ ବିଳମ୍ବ ନ କରି ମୁଣ୍ଡଟାକୁ ଦେଖେଇ ଦିଅ, ନହେଲେ ସମୁଦୁଣୀଙ୍କ ସହିତ ଟିକେ କଥା ହେଇଯାଅ।
ମୁଁ ଆଉ କଣ କହିବି, ବରଂ ଏ ବିଷୟ ଝରାକୁ ପଚାରି ତା ମତାମତ ନେଲେ ଭଲ ହୁଅନ୍ତା।
ଆରେ କି ଆଶ୍ଚର୍ଯ୍ୟ କଥା, ତମେ ଗୁରୁଜନ ତାର ଏଠି ଉପସ୍ଥିତ, ତାକୁ ଏ ବିଷୟରେ ପଚାରିବା କଣ ଦରକାର?
କେମିତି ପଚାରିବୁନୁ? ରାକେଶ ଝରାକୁ ଭଲ ପାଏ ବୋଲି ଆପଣ ସିନା କହୁଛନ୍ତି, ହେଲେ ଝରାର ପୁଣି ପସନ୍ଦ ଅପସନ୍ଦ ଅଛି ନା ନାହିଁ?
ତା ମାନେ ମୋ ପୁଅ ତମମାନଙ୍କର ପୁଣି ଅପସନ୍ଦ ହବ?
ନାଇଁ ଆଜ୍ଞା,
ନାଇଁ ନାଇଁ, ଆମେ ଆପଣଙ୍କୁ ସେ କଥା କହୁନୁ।
କଥାଟା ଠିକ ସେଇଆ ନୁହଁ।
ସମୁଦି, କଥାଟା କୋଉଠି ଅଟକିଛି ମୁଁ ଜାଣିଛି। ସେଦିନର ସେଇ ବେଣୀଟଣା ଘଟଣା ତ ପିଲା ପିଲାର କଣ ଗୋଟେ ହେଇଥିଲା, ଆଉ ସେଇ କଥାକୁ ଗଣ୍ଠି କରି ଧରି ଗୋଟେ ଭଲ ପ୍ରସ୍ତାବ ହାତ ଛଡ଼ା କରିବା ତମ ପକ୍ଷେ କଣ ଉଚିତ ହବ?
ଦେଖ ଦିନ, କେବଳ ମୋ ପୁଅ ପାଇଁ ମୁଁ ତୋତେ ସମୁଦି କରିବାକୁ ଚାହୁଁଛି, ଆଉ ତୁ ଯେତେବେଳେ ମୋର ସମୁଦି ହବୁ, ଆରେ ଆମ ଭିତରେ କଣ ଆଉ ପୂର୍ବ ସମ୍ପର୍କ ରହିବ? ପୁରୁଣା କଥାକୁ ଭୁଲି ଯାଇ ଆମକୁ ନୂଆ ସମ୍ପର୍କ ତିଆରି କରିବାକୁ ପଡ଼ିବ, ଆଉ ସେଥିପାଇଁ ମୁଁ ତୋତେ ମୋ ସମକକ୍ଷ କରିବାକୁ ଚେଷ୍ଟା କରିବି।
କିନ୍ତୁ ଏଇଟା କେମିତି ସମ୍ଭବ ହବ?
ହବ, ଏ ମହେନ୍ଦ୍ର ମହାନ୍ତି ପାଇଁ ସବୁକିଛି ସମ୍ଭବ ହବ। ପ୍ରଥମେ ମୁଁ ତୋ ଚାକିରିକୁ ପରମାନେଣ୍ଟ କରିଦେବି, ତାପରେ ତୋ ବାପା କରିଥିବା ସମସ୍ତ କରଜ ଟଙ୍କାକୁ ଛାଡ଼ କରିଦେଇ ତମ ଜମିର ପଟା ମୁଁ ତୁମକୁ ଫେରେଇ ଦେବି। ଏତଦ୍ ବ୍ୟତୀତ ଆଉ କିଛି ଅର୍ଥ ମୁଁ ତୁମକୁ ସାହାଯ୍ୟ କରିବି। ତା ଛଡ଼ା ଆମେ ସମସ୍ତେ ଗୋଟିଏ ଗାଁର ଲୋକ, ଏ ବାହାଘରର ସମସ୍ତ ଖର୍ଚ୍ଚ ମୁଁ ବହନ କରିବି। ହେଲା?
ତା ମାନେ ଦାନ, ଦାନ ପରେ ଦକ୍ଷିଣା। ବାহ ସମୁଦି, ପାଦରେ ଧୂଳି ଲାଗିବନି। ସେପଟେ ଝିଅ ବାହା ଦେଇ କନ୍ୟାଦାନ କରିବ, ଏପଟେ ଦକ୍ଷିଣା ସ୍ୱରୂପ କରଜ ମୁକ୍ତ। ବାह ବାହ ବାହ, କି ସୁନ୍ଦର କଥା।
ଦେଖନ୍ତୁ ଆଜ୍ଞା, ମୋତେ ଆଉ କିଛି ଦିନ ସମୟ ଦିଅନ୍ତୁ, ଘରେ ସମସ୍ତଙ୍କ ସହିତ ଆଲୋଚନା କରି ମୁଁ ମୋ ନିଷ୍ପତ୍ତି ଆପଣଙ୍କୁ ଜଣାଇଦେବି।
ହଁ, ତୁ ଆଲୋଚନା କର, ମୋର ମନା ନାହିଁ, କିନ୍ତୁ ତୁ ଯଦି ଏ ପ୍ରସ୍ତାବରେ ରାଜି ନ ହଉ, ତାପରେ ଯୋଉ ପରିସ୍ଥିତି ସୃଷ୍ଟି ହବ ସେଥିପାଇଁ ମୁଁ ଆଉ ଦାୟୀ ରହିବିନି। ତତେ ଆସନ୍ତା କାଲି ପର୍ଯ୍ୟନ୍ତ ସମୟ ଦେଇଗଲି, ଚିନ୍ତା କର କଣ କରିବୁ। ଆସ ରାଜେଶ।
ସମୁଦି, ମୋ କଥା ମାନ, ବାବୁଙ୍କ କଥାରେ ରାଜି ହେଇଯାଅ, ଶୁଭସ୍ୟ ଶୀଘ୍ରମ। ତା ନହେଲେ ତମେ ତ ଜାଣିଛ ସେ ମହେନ୍ଦ୍ର ମହାନ୍ତି କାହାରି ନୁହନ୍ତି। ତାଙ୍କ କଥାରେ ଯିଏ ଯାଆନ୍ତି ସେ କ୍ଷୀରି ହାଣ୍ଡିରେ ମୁହଁ ପୁରାନ୍ତି, ବ୍ୟତିକ୍ରମ ହେଲେ ସମୁଦ୍ରରେ ବୁଡ଼ି ମରନ୍ତି। ଏଇ କଥାକୁ ହେଜ କରି ନିଷ୍ପତ୍ତି ନିଅ।